ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏଇ ଟାରୋ କାର୍ଡ଼ ରିଡ଼ିଂ କାର୍ଯ୍ୟକ୍ରମରେ। ତେବେ ଆଜି ଆମେ କଥା ହେବା ପ୍ରିୟ ମେଷ ରାଶିଙ୍କ ବ୍ୟକ୍ତିରେ କି ଆଗାମୀ ସମୟ ତାଙ୍କର ଲଭ୍ ରିଲେସନସିପ୍ରେ କ'ଣ ରହିଛି, ତାଙ୍କୁ କ'ଣ ଫିଲ୍ ହେଉଛି, ସେ ବର୍ତ୍ତମାନ ତାଙ୍କର ଏନର୍ଜିଟି କ'ଣ ରହୁଛି। ତେବେ ଆସନ୍ତୁ ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏବଂ ଯଦି ଆପଣଙ୍କର ମେଷ ରାଶି, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ପରମବ୍ରହ୍ମ ପରମେଶ୍ୱରଙ୍କୁ ଭକ୍ତି କରନ୍ତି, ତେବେ ନିଶ୍ଚିନ୍ତ ରୂପରେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ରାଧେ ରାଧେ କମେଣ୍ଟ କରିଦିଅନ୍ତୁ। ଏବଂ ଏହା ସହିତ ବର୍ତ୍ତମାନ ଆପଣ ଆପଣଙ୍କର ପାର୍ଟନରକୁ ଫିଲ୍ କରନ୍ତୁ ଏବଂ ତାଙ୍କ ବିଷୟରେ କିଛି ଚିନ୍ତା କରନ୍ତୁ ଏବଂ ଏହା ସହିତ ଏନର୍ଜିକୁ କନେକ୍ଟ କରନ୍ତୁ। ନିଜକୁ ଚିନ୍ତା କରି ଏନର୍ଜିକୁ କନେକ୍ଟ କରିକି ଇଏ କରନ୍ତୁ ନିଜର ଏନର୍ଜିକୁ ପରମେଶ୍ୱରଙ୍କୁ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ତେବେ ପରମେଶ୍ୱରଙ୍କୁ କହିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ 15 ଦିନ ଆପଣଙ୍କର ମନୋଭାବ କେଉଁଭଳି ରହିବ ଏବଂ କ'ଣ ଆପଣ ଫିଲ୍ କରିବେ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ କ'ଣ ରହିଛି ଆପଣଙ୍କ ପାଇଁ ଏନର୍ଜି, ସେ ବିଷୟରେ ଆସନ୍ତୁ ଜାଣିବା। ତେବେ ଦେଖିବା ପରମବ୍ରହ୍ମ ଆପଣଙ୍କ ପାଇଁ କେଉଁ କାର୍ଡ଼ ଦେଉଛନ୍ତି ଏବଂ କାହାର ତାହା ଆପଣଙ୍କ ପାଇଁ କ'ଣ ରହୁଛି। Wow, the Magician, Three of Pentacles, Three of Wands and the Sun. ତେବେ ଏହା ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବା, ଆମେ ସେ ବିଷୟରେ ଏବେ ଟିକେ ଆଲୋଚନା କରିବା। ମୁଁ ସବୁ ବିଷୟରେ ଆପଣଙ୍କୁ ବିସ୍ତାର ଭାବରେ ଚର୍ଚ୍ଚା କରିବି। ଆପଣ ଟିକେ ଧ୍ୟାନ କରନ୍ତୁ, କାର୍ଡ଼ ଗୁଡ଼ିକୁ ଭଲ ଭାବରେ ଟିକେ ଧ୍ୟାନ କରନ୍ତୁ। ଏବେ ଆସନ୍ତୁ ଜାଣିବା କି ତେବେ ବନ୍ଧୁଗଣ, ମେଷ ରାଶି ପାଇଁ ଆଗାମୀ 15 ଦିନ କିପରି ରହିବ, ସେମାନଙ୍କର ସାଥୀମାନଙ୍କର ଅନୁଭବ କ'ଣ ରହିଛି। ଆପଣଙ୍କୁ ବହୁତ ଧନ୍ୟବାଦ ଯେ ଆପଣ ମୋର ଭିଡ଼ିଓକୁ ଦେଖୁଛନ୍ତି। ଭିଡ଼ିଓକୁ ଲାଇକ୍ ସୁନିଶ୍ଚିତ ରୂପରେ କରିଦିଅନ୍ତୁ। ମୁଁ ଟିକେ ଯେତେବେଳେ ଏପରି ଶକ୍ତି ଆସେ, ସେତେବେଳେ ଆପଣଙ୍କୁ କିଛି ଅନୁଭବ ହୋଇଥାଏ। ଏହା ଏପରି ଅନୁଭବ ହୁଏ ଯେ ଭଗବାନ ସତରେ ପ୍ରକୃତରେ ଏହି ବ୍ୟକ୍ତି ଏହା କରିବେ। ମୁଁ ଆପଣଙ୍କୁ ବର୍ତ୍ତମାନ ଶକ୍ତି ଦେଖାଇବି। ଦେଖନ୍ତୁ ମେଷ ରାଶି, ଦୟାକରି ଦିବ୍ୟ ମାର୍ଗଦର୍ଶନ କରନ୍ତୁ। ମୋର ପ୍ରିୟ ବନ୍ଧୁଗଣ, ଆଗାମୀ 15 ଦିନ କିପରି ରହିବ, ଆପଣ କ'ଣ ଭାବୁଛନ୍ତି? ଠିକ୍ ଅଛି, ଯଦି କାହା ଜୀବନରେ ତୃତୀୟ ପକ୍ଷ ଅଛନ୍ତି, ତେବେ ଦୟାକରି ଦିବ୍ୟ ହେଉଛି ଯେ ତୃତୀୟ ପକ୍ଷ ଛାଡ଼ିବାକୁ ଯାଉଛି। ଆଗାମୀ 15 ଦିନ ମଧ୍ୟରେ ଆପଣଙ୍କ ଜୀବନରେ ସେଇ ତୃତୀୟ ବ୍ୟକ୍ତି ବାହାରିବାକୁ ଯାଉଛନ୍ତି। ଆପଣଙ୍କୁ ବହୁତ ଧନ୍ୟବାଦ, ଦିବ୍ୟ ଧନ୍ୟବାଦ। ଦିବ୍ୟ କେତେ ମଧୁର, ସେ ଆପଣଙ୍କର କଥା ଶୁଣନ୍ତି। ଏତେ ଦିବ୍ୟ ରେଖା ଦେଖନ୍ତୁ, ଯେଉଁ ଶକ୍ତି ପାଇଁ ମୁଁ ଏତେ ଆଶ୍ଚର୍ଯ୍ୟ ହୋଇଗଲି ଯେ ସେ ଶକ୍ତି ହେଉଛି ଚାରୋଟି। ତେବେ ଆସନ୍ତୁ ଆଗକୁ ବଢ଼ିବା ଏବଂ ଜାଣିବା। ତେବେ ତାହା ହେଉଛି ଥ୍ରୀ ଅଫ୍ ୱାନ୍ସ। ଏବେ ଆପଣ ବିଜୟ ଲାଭ କରିବେ। ଯେଉଁ ଅସୁବିଧାର ଆପଣ ସାମ୍ନା କରୁଥିଲେ, ସେ ସବୁରୁ ଆପଣ ଏବେ ଆଗକୁ ବଢ଼ିବେ। ଆପଣ ବିବାହ କରିବା ବିଷୟରେ ଚିନ୍ତା କରୁଛ ଏବଂ ଯଦି ଆପଣ ବିବାହିତ ନୁହଁ, ତେବେ ଆପଣ ବିବାହିତ କରିବା ବିଷୟରେ ଚିନ୍ତା କରୁଛ। ଏହି ଶକ୍ତି କାମରେ ଆସିଯାଇଛି। ବର୍ତ୍ତମାନ ଅନେକ ଲୋକ ଆହୁରି ଖରାପ ପରିସ୍ଥିତିର ସମ୍ମୁଖୀନ ହୋଇପାରନ୍ତି। ଆପଣ ବର୍ତ୍ତମାନ କୌଣସି ସମ୍ପର୍କରେ ରହିନାହଁ ଏବଂ ବରଂ ଆପଣ ଲକ୍ଷ୍ୟ କରିବେ, ଆପଣ ବର୍ତ୍ତମାନ କୌଣସି ସମ୍ପର୍କରେ ରହିନାହ, ଆପଣ ବର୍ତ୍ତମାନ ବରଂ ଅନନ୍ୟ ଅଧିକ ଗଭୀର ସମସ୍ୟା ମଧ୍ୟ ରହିପାରେ। ତେଣୁ ମୁଁ ସବୁବେଳେ କହେ ଯେ ପାଠ କେବଳ ଗୋଟିଏ ସମର୍ଥନ ପ୍ରଦାନ କରେ, ଏହା ଆପଣଙ୍କୁ ସମର୍ଥନ କରେ। କିନ୍ତୁ ମୁଁ ସବୁବେଳେ କହେ ଯେ ପଢ଼ିବା, ଆପଣଙ୍କୁ କୌଣସି ପଦକ୍ଷେପ ନେବାକୁ ପଡ଼ିବ। ଯେପରି ଆପଣଙ୍କର ପ୍ରେମ ଜୀବନରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛ, ତେବେ ନିଶ୍ଚିନ୍ତ ଭାବରେ ଜଣେ ଭଲ ଜ୍ୟୋତିଷଙ୍କୁ ଆପଣଙ୍କର ଲାଇଫ୍ ପାର୍ଟନର ବା ଲଭ୍ ପାର୍ଟନରଙ୍କର ରାଶିଫଳ ଦେଖାନ୍ତୁ। ଯଦି ଆପଣ ଏହି ସମ୍ପର୍କରେ ଗଭୀର ଜ୍ଞାନ ଗ୍ରହଣ କରିବାକୁ ଚାହୁଁଛନ୍ତି, ତେବେ ଶୁଣନ୍ତୁ। ତେବେ ଆପଣଙ୍କ ପାଇଁ କ'ଣ କହୁଛି ମେଷ ରାଶି ଆଗାମୀ ସମୟ। The Queens of Cups card ଏବଂ ଏହା ସହିତ ରିଭର୍ସ ପଏଣ୍ଟ ଅଛି the Three of Cups and the Judgement ଅଛି ଆପଣଙ୍କ ସାଇଡ଼୍ରେ। ଆଉ ଦେଖିବା ଯଦି Three of Pentacles and Three of Wands and the Sun reverse point. ତେବେ ବର୍ତ୍ତମାନର ପରିସ୍ଥିତି ଏହି ବ୍ୟକ୍ତି ଅନୁଭବ କରନ୍ତି ଯେ ଆପଣ ଅନୁଭବ କରୁଛନ୍ତି କି ଆପଣଙ୍କ ବିରୁଦ୍ଧରେ ଯାହା ଭୁଲ କରିଛନ୍ତି ଆପଣଙ୍କର ଲଭ୍ ପାର୍ଟନର ହୁଅନ୍ତୁ କି ଲାଇଫ୍ ପାର୍ଟନର, ସେଇ ଭୁଲର ଭାର ତାଙ୍କ ଉପରେ ଅଛି। ସେ ଆଉ ସେହି ଭାର ସହ୍ୟ କରିବାକୁ ସକ୍ଷମ ନୁହନ୍ତି। କ୍ଷମା କରିବେ, ସେ ଆଉ ସେ ଭାରକୁ ସହ୍ୟ କରିପାରିବେ ନାହାନ୍ତି। ସେ ଅନୁତାପ କରୁଛନ୍ତି। ଆପଣଙ୍କର ଯେଉଁ ପାର୍ଟନର ଅଛନ୍ତି, ସେ ଆପଣଙ୍କ ସହିତ ଯେଉଁ ଭୁଲ କରିଛନ୍ତି ସେଥିପାଇଁ ସେ ଅନୁତାପ କରୁଛନ୍ତି। ତେବେ ତାଙ୍କର ଅନୁତାପର ଫଳସ୍ୱରୂପ ଯାହା ଆପଣଙ୍କ ପ୍ରତି ତାଙ୍କ ମନୋଭାବକୁ ମଧ୍ୟ ପରିବର୍ତ୍ତନ କରୁଛି। ଏହା ବହୁତ ଭଲ। ଯଦି ଆପଣଙ୍କ ଜୀବନରେ ତୃତୀୟ ପକ୍ଷ ଅଛନ୍ତି, ତୃତୀୟ ପକ୍ଷର ପରିସ୍ଥିତି ଅଧିକ ଦୃଶ୍ୟମାନ ହେଉଛି। ଏକ ତୃତୀୟ ପକ୍ଷ ବ୍ୟକ୍ତି ବହୁତ କମ୍ ଲୋକଙ୍କ ପାଇଁ ଦୃଶ୍ୟମାନ, କିନ୍ତୁ ଏହି ପରିସ୍ଥିତି କିପରି ତୃତୀୟ ପକ୍ଷ ପରିସ୍ଥିତି ହୋଇପାରେ? ଦୂର ସମ୍ପର୍କ, ଭୁଲ ବୁଝାମଣା, ଆପଣଙ୍କ ସମ୍ପର୍କରେ ଆପଣଙ୍କ ଚାରିପାଖରେ ଥିବା ଲୋକଙ୍କର ସମ୍ପୃକ୍ତି, ଯାହା ଯୋଗୁଁ ଦ୍ୱନ୍ଦ୍ୱ, ଭୁଲ ବୁଝାମଣା, ଚୁକ୍ତି ଏସବୁ ଆପଣଙ୍କ ସମ୍ପର୍କରେ ବୃଦ୍ଧି ପାଇଛି। ତେଣୁକରି ମେଷ ରାଶି ଶୁଣନ୍ତୁ, ସେଇ ତୃତୀୟ ପର୍ସନକୁ ଆପଣ ଆପଣଙ୍କ ଜୀବନରୁ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ, ଆଉ ସିଏ ବାହାରି ମଧ୍ୟ ଯିବେ। ଏହା ଆଗାମୀ 15 ଦିନ ପାଇଁ ଏକ ମାନେ ସମୟ ଅଛି, ଏହା ମଧ୍ୟରେ ଆପଣ ଲକ୍ଷ୍ୟ କରିବେ। ଯେତେବେଳେ ଆପଣ ଏଇ ପାଠ ଦେଖିବେ, କୌଣସି ସମୟରେ ଆପଣ ନିଶ୍ଚିନ୍ତ ଭାବରେ କିଛି ନା କିଛି ଶୁଣିବେ। ଆପଣଙ୍କର ସାଥୀଙ୍କୁ ଲାଗୁଛି ଯେପରି ଆପଣ ଆପଣଙ୍କର ସାଥୀଙ୍କ ମଧ୍ୟରେ କିଛି ଆପଣଙ୍କ ମଧ୍ୟରେ ଆପଣଙ୍କ ସାଥୀଙ୍କୁ, ଲଭ୍ ପାର୍ଟନର ହୁଅନ୍ତୁ ବା ଆପଣଙ୍କର ଯିଏ ବି ଅଛନ୍ତି, ତାଙ୍କୁ ଅନୁଭବ ହେଉଛି କି କିଛି ତ କିଛି ଡାଉନ୍ ଅଛି, ଫିଲିଙ୍ଗସରେ ହେଉ ବା କେଉଁଥିରେ ବି। ସମ୍ପର୍କ ବହୁତ ସୁନ୍ଦର ଥିଲା ଉଭୟଙ୍କ ମଧ୍ୟରେ, ଯାହା ବର୍ତ୍ତମାନ ନଷ୍ଟ ହୋଇଗଲାଣି। ଆପଣମାନଙ୍କ ମଧ୍ୟରୁ ଅନେକଙ୍କ ପାଇଁ ଏହି ପରିସ୍ଥିତି ଆସିଛି। ଯେତେବେଳେ ଆପଣ ସମ୍ପର୍କ ଭାଙ୍ଗି ଦିଅନ୍ତି, ଏହାର ଅର୍ଥ କ'ଣ? ଆପଣ ସମ୍ପର୍କ ଭାଙ୍ଗିବା ବିଷୟରେ ଚିନ୍ତା କରିଛନ୍ତି। ଆପଣ ମଧ୍ୟ ମୋର ନିଷ୍ପତ୍ତି ନେଇଥିବ। ପ୍ରିୟ ଦର୍ଶକ, ଯେଉଁମାନେ ମେଷ ରାଶିର ଲୋକ, ସେମାନେ ଏହି ପାଠ୍ୟକ୍ରମ ଦେଖୁଛନ୍ତି, ଆପଣଙ୍କର ହୃଦୟପୂର୍ଣ୍ଣ। ମୁଁ ସବୁବେଳେ କିଛି କହୁଛି, ମୁଁ ଶକ୍ତି ପଢ଼ୁଛି। ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହା ଜଣାଶୁଣା ଯେ ଶନିଙ୍କର ସାଢ଼େ ସାତି ଚାଲୁଛି। ତେବେ ଶନିଙ୍କର ସାଢ଼େ ସାତି ଆପଣଙ୍କ ରାଶିରେ ଅଛି। ଯେତେବେଳେ ଆମେ ଆଗକୁ ବଢ଼ୁ, ଆମ ଜୀବନରେ ଅନେକ ବଡ଼ ଘଟଣା ଘଟେ, ଭୂମିକମ୍ପ ଘଟେ। ଏଗୁଡ଼ିକ କାହିଁକି ଘଟେ? ଏଗୁଡ଼ିକ ଆମକୁ ଶିଖିବା ପାଇଁ, ମୁଁ କିଛି ଶିକ୍ଷା ଦେବା ପାଇଁ ଆସିଥାଏ। ମୁଁ ଆପଣଙ୍କୁ ଜୀବନ ବିଷୟରେ କିଛି ଶିଖାଇବାକୁ ଆସିଛି। ଏହା ସମ୍ଭବତଃ ଯେପର୍ଯ୍ୟନ୍ତ ଆପଣ ଏସବୁ ଶିଖିଛ, ଆପଣଙ୍କର ସାଥୀ ମଧ୍ୟ ଶିଖିନଥାଇପାରେ। ଏହା ପରମେଶ୍ୱର ଏବେ ଆପଣଙ୍କୁ ତାହା ଶିଖାଇବାକୁ ଚାହୁଁଛନ୍ତି। ମୁଁ ଆପଣଙ୍କର ସାଥୀଙ୍କୁ ମଧ୍ୟ କିଛି କହିବାକୁ ଚାହୁଁଛି, ଯାହା ଆପଣ ଶୁଣୁଛନ୍ତି, ଆପଣ ଆପଣଙ୍କ ସାଥୀଙ୍କୁ ମଧ୍ୟ ଏହି ପରାମର୍ଶ ଦେଇପାରିବେ। ତେବେ ସେମାନଙ୍କ ଯୋଗୁଁ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଥିଲା ଏବେ ଦୂର ହେବାକୁ ଯାଉଛି। ଆପଣ ଯଦି ସମ୍ପର୍କରେ କୌଣସି ବିଘ୍ନତା ଥିଲା, ତାହା ଦୂର ହେବ। କାହାକୁ ମୁଣ୍ଡ ନଇଁବାକୁ ପଡ଼ିବନି। ତେଣୁ ସେ ମଧ୍ୟ ନିଜକୁ କୌଣସି ସ୍ଥାନରେ ରାଜା ବୋଲି ଭାବନ୍ତି। ସେ ଭାବନ୍ତି ଯେ ସେ କୌଣସି ସ୍ଥାନର ରାଜା, କିନ୍ତୁ ତାଙ୍କୁ ଲାଗୁଛି ଯେ ଏଇ ରାଜା ଯିଏ ତାଙ୍କ ହୃଦୟ ଦିଅନ୍ତି, ସେ ପୂର୍ବରୁ ତାଙ୍କୁ ଦେଖିସାରିଛନ୍ତି, ଯାହାକୁ ସେ ଭଲ ପାଆନ୍ତି। ଅର୍ଥ, ଯଦି ସେ ଆପଣଙ୍କୁ ତାଙ୍କ ହୃଦୟ ଦିଅନ୍ତି, ସେ କହୁଛନ୍ତି ଯେ ମୋ ହୃଦୟ ଏଠାରେ ରହିବ ଏବଂ କେବେ ଅନ୍ୟ କୌଣସି ସ୍ଥାନକୁ ଯିବ ନାହିଁ। ଯେତେ ଝଗଡ଼ା ହେଉନା କାହିଁକି, ସେ ଆପଣଙ୍କ ପାଖକୁ ଫେରିଆସି ଆପଣଙ୍କ ପାଖକୁ ତାଙ୍କ ହୃଦୟ ଫେରାଇ ଦେବେ। ସେ ଆପଣଙ୍କ ପ୍ରତି ବହୁତ ଭାବପ୍ରବଣ ହୋଇପଡ଼ୁଛନ୍ତି। ତାଙ୍କୁ ଲାଗୁଛି ଯେ ଯେତେବେଳେ ସେ ଆପଣଙ୍କୁ ଭେଟିବେ, ସେ ଆପଣଙ୍କର ସମ୍ମୁଖରେ ଏହି ସମସ୍ତ ଭାବନା ଢାଳିଦେବେ ଏବଂ ସେ ଆପଣଙ୍କ ଠାରୁ ଦୂରରେ ତାଙ୍କର ସମୟ କିପରି ବିତାଇଛନ୍ତି ସେ ବିଷୟରେ ଖୋଲି କହିବେ। ମୁଁ ଏହି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ଦେଖି ଆପଣଙ୍କୁ ଏହା କହିପାରିବି। ଏବେ ଏହା ଆପଣଙ୍କର ସାଥୀଙ୍କର ବର୍ତ୍ତମାନର ଚିନ୍ତାଧାରା। ଦ ହିରୋଫଣ୍ଟର ଶକ୍ତି ଆସିଛି। ଅନେକ ଲୋକଙ୍କର ସାଥୀ ସେମାନଙ୍କର ପିତାମାତା କିମ୍ବା ସେମାନଙ୍କର ପରିବାରର ଅନ୍ୟ କାହା ସହିତ କଥାବାର୍ତ୍ତା କରୁଛନ୍ତି। ଏହି ସମ୍ପର୍କକୁ କିପରି ଆଗକୁ ନେବେ? ମାନେ ଆପଣଙ୍କର ଯିଏ ପାର୍ଟନର ଅଛନ୍ତି, ସେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଆପଣଙ୍କ ସହିତ ସମ୍ପର୍କକୁ ଆଗକୁ ନେବା ପାଇଁ। ମେ ବି ବିବାହଘର ହୋଇପାରେ, ନିର୍ବନ୍ଧ ହୋଇପାରେ। ଏ ବିଷୟରେ ଆଲୋଚନା କରିବାକୁ, ପରିବାରକୁ ରାଜି କରାଇବା ପାଇଁ ସେ ଚେଷ୍ଟା କରୁଛନ୍ତି ଏବଂ ଆପଣ ମଧ୍ୟ ତାଙ୍କୁ ବିଶ୍ୱାସ କରିବା ଉଚିତ। କାହିଁକି? କାରଣ ଦ ଜଜମେଣ୍ଟ ଆସୁଛି। ଏବେ ଆପଣଙ୍କୁ ଆପଣଙ୍କ ରିଲେସନସିପ୍ରେ ସେଇ ନ୍ୟାୟ ମିଳିବ ଯାହା ଆପଣ ଚାହୁଁଥିଲେ, ଯେଉଁଟା ଆପଣଙ୍କର ଖୁସି। ଦେଖନ୍ତୁ, ଏ ସମ୍ପର୍କରେ ଅନେକ ଲୋକଙ୍କ ପାଇଁ କିଛି ଭୁଲ ହୋଇଥାଇପାରେ। ତେଣୁ ଈଶ୍ୱର ଆପଣଙ୍କୁ କହୁଛନ୍ତି ଯେ ଆପଣ ବିଚାର ପାଇବେ, ଜଜମେଣ୍ଟ ପାଇବେ ଏବଂ ଆପଣ ତୃତୀୟ ପକ୍ଷ ସହିତ ଯେଉଁ ଭୁଲ କରିଛନ୍ତି ସେଥିରୁ ନିଜକୁ ଦୂରାଇବେ। ଆପଣ ଭାବନ୍ତି ଯେ ଆପଣଙ୍କୁ ଏହି ସମ୍ପର୍କରେ ବିଚାରର ଆବଶ୍ୟକତା ଅଛି, ତେବେ ନିଶ୍ଚିନ୍ତ ଭାବରେ ଈଶ୍ୱର ଆପଣଙ୍କୁ ବିଚାର ଦେବେ। ଯଦି ଆପଣ ମୋତେ ପଚାରନ୍ତି ଯେ ଏହି ତୃତୀୟ ପକ୍ଷ ଆଗାମୀ 15 ଦିନ ମଧ୍ୟରେ ଚାଲିଯିବ କି, ତାପରେ ମୁଁ ପୁଣି କହିବି ଯେ ଅନେକ ଲୋକଙ୍କ ପାଇଁ ଚାଲିଯାଉଥିବା ପରି ମନେ ହେଉଛି, କିନ୍ତୁ ଯଦି ଏହା କାହାକୁ ଦେଖାଯାଉନାହିଁ, ତେବେ ଆପଣଙ୍କୁ ସ୍ତ୍ରୀଙ୍କୁ ଦେଖାଇବାକୁ ପଡ଼ିବ।
ତେବେ ଆପଣଙ୍କର ପାର୍ଟନରକୁ କହିବାକୁ ପଡ଼ିବ ଯେ ଆପଣ ତାଙ୍କ ପ୍ରତି ଲୟାଲ ଅଛନ୍ତି। ତେବେ ଦୁହିଁଙ୍କ ମଧ୍ୟରେ ଭୁଲ ବୁଝାମଣା ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ ମୁଁ ଉଲ୍ଲେଖ କରିଥିଲି ଯେ ଆପଣଙ୍କର ସାଥୀ ଏହା ଯୋଗୁଁ ବହୁତ ବିରକ୍ତ ହେଉଛନ୍ତି। ଆପଣଙ୍କ ମଧ୍ୟରେ ଯେଉଁ ତୃତୀୟ ପର୍ସନ୍ ଅଛନ୍ତି, ତାଙ୍କ ପାଇଁ ଆପଣଙ୍କର ସାଥୀ ବହୁତ ବିରକ୍ତ ହେଉଛନ୍ତି। ମୁଁ ଆପଣଙ୍କ ତୃତୀୟ ପକ୍ଷ ବିଷୟରେ ଆଉ ଗୋଟିଏ କଥା କହିବି। ଯଦି କୌଣସି ତୃତୀୟ ପକ୍ଷ ଆପଣଙ୍କର ଘର କିମ୍ବା ଆପଣଙ୍କର ସମ୍ପର୍କକୁ ନଷ୍ଟ କରିଦେଇଛି, ତେବେ ବିଶ୍ୱାସ କର, କର୍ମ ସେମାନଙ୍କୁ ଛାଡ଼ିବ ନାହିଁ। ସେମାନଙ୍କର ଘର ଏବଂ ଜୀବନ ବହୁତ ଶୀଘ୍ର ନଷ୍ଟ ହୋଇଯିବ। ଭଗବାନ ମୋତେ ଏହା କହୁଛନ୍ତି। ଅନେକ ଲୋକ ଗତ 16 ମାସ ଧରି, ଗତ 16 ସପ୍ତାହ ଧରି ସେମାନଙ୍କର ପ୍ରେମ ସମ୍ପର୍କରେ ପ୍ରବଳ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ଏହା ସ୍ପଷ୍ଟ। ମୁଁ ଆଜି ଟିକେ ଖୁସି। ପ୍ରଥମେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯେତେବେଳେ ଆପଣଙ୍କ ଜୀବନରେ ଯାହା ଘଟୁଛି ତାହା ଗ୍ରହଣ କରିବା ଉଚିତ, ତାକୁ ବୁଝିବା ଉଚିତ। ଏବଂ ମେଷ ରାଶି, ବର୍ତ୍ତମାନ ଆପଣଙ୍କ ଜୀବନରେ ଯାହା ଘଟୁଛି, ବିଶ୍ୱାସ କର, ଏ ଶନି ଆପଣଙ୍କୁ ବହୁତ କିଛି ଶିଖାଉଛି। ତେଣୁ ଦୁଃଖ କର ନାହିଁ। ପ୍ରକୃତ ମଣିଷ ଚିହ୍ନିବାର ଆପଣଙ୍କୁ ସେ ଧୈର୍ଯ୍ୟ ଦେଉଛି। ତେଣୁ ସବୁକିଛି ସାମ୍ନା କରିବାର ଶକ୍ତି ମଧ୍ୟ ଏହା ଆପଣଙ୍କୁ ଦେଉଛି। ସୁନିଶ୍ଚିତ ଏହା ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସୁଛି। ସମସ୍ତଙ୍କୁ ପରାସ୍ତ କରିବ ଏ ଶକ୍ତି ଦିଅ। ତେବେ କାରଣ ମୁଁ ଏବେ କେବଳ ସମ୍ପର୍କ ବିଷୟରେ କଥା ହେଉଛି, ଠିକ୍ ଅଛି? ହଁ, ଆପଣଙ୍କୁ କହିବି ଯେ ଖୁସିର କାରଣ ଆପଣଙ୍କ ସନ୍ତାନର ଡେଭଲପ୍ ହେଇପାରେ। ଆଜି ତା'ର କିଛି ଗୋଟେ ଥିଲା, ମାନେ ଏକ୍ଜାମ୍ ହେଉ ବା ଏଇ ସମୟ ଅବଧି ମଧ୍ୟରେ ଯଦି ତାଙ୍କର କୌଣସି ରେଜଲ୍ଟ ଆସିବାର ଥିଲା, ଏହା ଆପଣଙ୍କ ସପକ୍ଷରେ ଯିବ। ଆପଣଙ୍କର ସାଥୀ ବହୁତ ଅଧିକ ଭାବରେ ଡେଭଲପ୍ କରିବେ। ସୋସିଆଲ ମିଡ଼ିଆ ସାଇଟ୍ରେ ସେ ବହୁତ ଡେଭଲପ୍ ଦେଖାଦେବେ। ସେମାନଙ୍କର ଆପଣଙ୍କର ମନ୍ତବ୍ୟ ପାଇଁ ନିରନ୍ତର, ମାନେ ଆପଣଙ୍କର ମତ ସହମତ ବା ସେ ଚାହାନ୍ତି, ଆପଣଙ୍କର ସାଥୀ ଚାହାନ୍ତି କି ଆପଣ ତାଙ୍କୁ ସପୋର୍ଟ କର, ସେତିକି ଉତ୍ସାହ କର, ତାଙ୍କ ସହିତ ଆଗକୁ ଯୋଡ଼ି ହେଇକି ରୁହ। ତେଣୁ ଆପଣଙ୍କୁ ଏହା ବୁଝିବା ଆବଶ୍ୟକ ଯେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ଆପଣଙ୍କର ପାର୍ଟନର। ଯାହା କୁହାଯାଉଛି ଧ୍ୟାନ ସହିତ ଶୁଣିବ କ'ଣ କହୁଛନ୍ତି, ଠିକ୍ ଅଛି? ଆପଣଙ୍କର ସାଥୀ ସକାରାତ୍ମକ, ସେମାନେ ଏହାକୁ ପସନ୍ଦ କରନ୍ତି ନାହିଁ। ଯଦି ଅତ୍ୟଧିକ ପ୍ରକ୍ଷୋଭ, ଆପଣ ଯଦି ତାଙ୍କୁ କୌଣସି ଜିନିଷରେ ବାରଣ କରନ୍ତି, ଆପଣଙ୍କ ଇଚ୍ଛା ମୁତାବକ ତାଙ୍କୁ ଚଲାଇବା ପାଇଁ ଚେଷ୍ଟା କରନ୍ତି, ତେବେ ଏହା ଆପଣଙ୍କର ସମ୍ପର୍କ ଭିତରେ ଫାଟ ସୃଷ୍ଟି କରିବ, ମତଭେଦ ସୃଷ୍ଟି କରିବ। କିନ୍ତୁ ଯଦି ଆପଣ ଆପଣଙ୍କର ପାର୍ଟନରକୁ ସ୍ୱାଧୀନତା ଦିଅନ୍ତି, ଏହା ହିଁ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ମେଷ ରାଶିର ସାଥୀ, ଆଗାମୀ ସମୟରେ ଆପଣଙ୍କର ଲଭ୍ ରିଲେସନ୍ ଆଉ ଆପଣଙ୍କର ରିଲେସନସିପ୍ରେ କ'ଣ ଘଟିବାକୁ ଯାଉଛି, ମୁଁ ସେ ସବୁ କିଛି ବିସ୍ତାର ଭାବରେ ଚର୍ଚ୍ଚା କଲି। ଯଦି ମୋର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ରାଧେ ରାଧେ ନିଶ୍ଚିନ୍ତ କମେଣ୍ଟ କରିବେ। ରହୁଛି, ନମସ୍କାର।